ନମସ୍କାର, ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। ପୁରୀ ବେଳାଭୂମିରେ ମଦୁଆଙ୍କ ଆଡ୍ଡା, ସନ୍ଧ୍ୟା ହେଲେ ଜମୁଛି ମଦର ଆସର, ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ପର୍ଯ୍ୟଟକ। ଏଡିଜିଙ୍କ ଝିଅ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗ ପ୍ରସଙ୍ଗ। ଏଡିଜିଙ୍କ ଝିଅ ଓ ପତ୍ନୀଙ୍କ ନାଁରେ ଥାନାରେ ମାମଲା। ଘଟଣା ସମୟର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଖୁରାନିଆଙ୍କ ସ୍ଥାନ ନେଲେ ସତ୍ୟଜିତ। ଫୋକସ୍ରେ ରହିବ ବିଶ୍ୱକପ୍ ହକି, ଅପରାଧ ଓ ଡ୍ରଗ୍ସ ବେପାର ନିୟନ୍ତ୍ରଣ। ଜାତୀୟ ରାଜପଥରେ ବେଧଡ଼କ ଚାଲିଛି ଗୋ ଚାଲାଣ। ଆଇନ କାନୁନକୁ ଜଳାଞ୍ଜଳି ଦେଉଛନ୍ତି ମାଫିଆ। ଖୋର୍ଦ୍ଧାରୁ ଉଦ୍ଧାର 132 ଗାଈଙ୍କ ମଧ୍ୟରୁ 50 ଜଣଙ୍କର ମୃତ୍ୟୁ। ଗୋ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସତର୍କ ଘଣ୍ଟି। ସ୍ଲାଇଟ୍ ଅପ୍ କଲେଜରେ ଯୋଗ ନ ଦେଲେ ରଦ୍ଦ ହେବ ଷ୍ଟୁଡେଣ୍ଟସିପ୍। ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ବେଳାଭୂମି ଏବେ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ସନ୍ଧ୍ୟା ହେବା ମାତ୍ରେ ମଦର ଆସର ଜମୁଛି ବେଳାଭୂମିର ବିଭିନ୍ନ ମହାସ୍ଥାନରେ। ବାଙ୍କି ମୁହାଣ ବେଳାଭୂମିଠାରୁ ପାନ୍ଥନିବାସ ବେଳାଭୂମି ଭିତରେ ଖୁଲମଖୁଲା ମୁକ୍ତାକାଶ ବାରରେ ଯୁବକମାନେ ମଦ ପିଉଛନ୍ତି। ଏହା ଦେଖି ରାଜ୍ୟ ଓ ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରି ସେମାନଙ୍କ ସୁରକ୍ଷାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ସେପଟେ ପୁରୀ ଏସ୍ପି ଓ ପର୍ଯ୍ୟଟନ ଅଧିକାରୀ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଦେଖନ୍ତୁ ଓଟିଭିର ସ୍ପେଶାଲ ରିପୋର୍ଟ।
ଇଏ ହେଉଛି ପୁରୀ ବାଙ୍କିମୁହାଣ ବେଳାଭୂମିରେ ଥିବା ନିର୍ମାଣାଧୀନ ପାର୍କର ବାସ୍ତବ ଚିତ୍ର। ଭିଜୁଆଲ ସ୍ପଷ୍ଟ ଦେଖାଯାଉନଥିଲେ ମଧ୍ୟ ଅନ୍ଧାରର ସୁଯୋଗ ନେଇ ଅସାମାଜିକ ଯୁବକମାନେ ଆଡ୍ଡା ଚଳାଇଛନ୍ତି। ଖୋଲିଛନ୍ତି ମୁକ୍ତାକାଶ ୱାଇନ୍ ବାର୍। ଚାରିଆଡ଼େ ବିଛେଇ ହୋଇପଡ଼ିଛି ମଦ ବୋତଲ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ପ୍ରତିଦିନ ଏଠି କେମିତି ଚାଲିଛି ମଦର ଆସର। ଏସବୁ ଦୃଶ୍ୟ ଦେଖି ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସେମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ସମୁଦ୍ର ନିକଟରେ ଥିବା ହୋଟେଲ କର୍ମଚାରୀ କହୁଛନ୍ତି ଯେ ପ୍ରତିଦିନ ବେଳାଭୂମିରେ ମଦର ଆସର ହେଉଥିଲେ ମଧ୍ୟ ପୋଲିସ ଏଥିପ୍ରତି ଦୃଷ୍ଟି ଦେଉନି।
देख रहे हैं, बहुत दारू का बोतल है, फिर देख रहे हैं कचरा पड़ा हुआ है। So it's actually bad for us to seeing this kind of things in front of a sea beach, because it is kind of tourist place, and in tourist place this kind of things, this kind of kachra is not actually acceptable. It's actually affect the tourist and जो लोग आ रहे हैं वो लोग भी ऐसे देख के सोच रहे हैं यहाँ पे।
ଓପନଲି ବସିକି ସାର୍ ମଦ ଏଠି ପିଉଛନ୍ତି, କହିପାରୁନୁ ଆମେମାନେ ବି। କହିଲେ ଆମମାନଙ୍କ ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି ସେମାନେ। ଆଉ ଯେତେବେଳେ ପୋଲିସ ବି କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି, ଦେଖିଲେ ବି କିଛି କହୁନାହାନ୍ତି। ଭଲ ପ୍ରଭାବ ପଡ଼ିବ ଆଜ୍ଞା। କୌଣସି ଟୁରିଷ୍ଟ ଟିକେ ଭାବୁଛି ବି ହୋଟେଲରୁ ଆସିକି ବିଚ୍କି ଯିବା ପାଇଁ ଯେ ଚିନ୍ତା କରୁଛି ଯେ ମୁଁ କେମିତି ଯିବି।
କେବଳ ବେଳାଭୂମିର ଏହି ସ୍ଥାନ ନୁହେଁ, ଦିଗବାରିଣୀ ଖୁଣ୍ଟି ବେଳାଭୂମିଠାରୁ ସ୍ୱର୍ଗଦ୍ୱାର ବେଳାଭୂମି, ପୁଣି ଲାଇଟ୍ ହାଉସ୍ ବେଳାଭୂମିଠାରୁ ମଙ୍ଗଳା ମୁହାଣ ପର୍ଯ୍ୟନ୍ତ ସବୁଠି ଯୁବକମାନେ ମଦର ଆସର ଜମାଇ ଦେଉଛନ୍ତି। ତେବେ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ପୁରୀ ଏସ୍ପି ଏବଂ ପର୍ଯ୍ୟଟନ ଅଧିକାରୀ। ଏବେ ସେସବୁ ସ୍ଥାନରେ ପୋଲିସ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ବେଳାଭୂମିରେ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ସଚେତନ କରାଯିବ ବୋଲି କହିଛି ପର୍ଯ୍ୟଟନ ବିଭାଗ।
କିଛି ସେଠି ବସିକି ମଦ୍ୟପାନ କରୁଥିବାର ଖବର ମୋ ପାଇଁ ଆସି ପହଞ୍ଚିଛି। ତେଣୁ ବର୍ତ୍ତମାନ ଯେଉଁ ଆମର ଯିଏ, ଯେହେତୁ ସେଇଟା ହ୍ୟାଣ୍ଡ ଓଭର ହେଇନାହିଁ, କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି, ତେଣୁ ମ୍ୟୁନିସିପାଲିଟି ଏବଂ ଯିଏ ଏକ୍ଜିକ୍ୟୁଟିଂ ଏଜେନ୍ସି ଯିଏ କାମ କରୁଛି ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଯେ ସେ ତାଙ୍କର ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ରଖିବେ। ତ ଏଇଟା ଯେହେତୁ ଆପଣ ଗୋଟେ ଲୋକଲୋଚନକୁ ମୋର ନଜରକୁ ଆଣିଛନ୍ତି, ତେଣୁ ବର୍ତ୍ତମାନ ଆମେ ଆଉ ଟିକେ ସେଠି ପେଟ୍ରୋଲିଂ ଷ୍ଟ୍ରଙ୍ଗ କରିବୁ।
ଦେଖିବେ, ଏମିତିଆ ସବୁ ଯେଉଁ ହେଉଛି, ବେସିକାଲି ଏମାନେ ସବୁ ଲୋକାଲ୍ ପିଲା। ତା ପାଇଁ ମଧ୍ୟ ଆମେ ଗୋଟେ ଚିନ୍ତା କରିଛୁ, ଏଇ ଆୱାରନେସ୍ କ୍ୟାମ୍ପେନ୍ କରିବୁ, ଯେମିତିକି ବିଚ୍ଟା ପୁରୀ ଲୋକଙ୍କର ଖାଲି ତ ନୁହେଁ, ବହୁତ ବାହାରୁ ଲୋକ ଆସୁଛନ୍ତି। ତେଣୁ ଆମର ଦାୟିତ୍ୱ ହେଲା ଆମେ ତାକୁ ଯେମିତି ଭଲରେ ରଖିବା। ତେଣୁ ଆମ ପାଖକୁ ଯେତେ ମାତ୍ରାରେ ପର୍ଯ୍ୟଟକ ଆସିବେ, ସେଇଟା ଆମର ସୁବିଧା ଏବଂ ରାଜ୍ୟ ପାଇଁ ମଧ୍ୟ ଭଲ।
ସି ବିଚ୍ ଥାନା ପୁଣି ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ମାତ୍ର କିଛି ଦୂରରେ ଚାଲିଛି ଖୁଲମଖୁଲା ମଦର ଆସର। କହିବାକୁ କେହି ନାହିଁ, ରୋକିବାକୁ କେହି ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଯେମିତି ଲାଗୁଛି ସମ୍ପୂର୍ଣ୍ଣ ସ୍ୱଚ୍ଛ ଆଇକନିକ୍ ଯୋଜନା ବାଟବଣା ହୋଇଯାଇଛି ପୁରୀରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। କଟକ ଭୁବନେଶ୍ୱର ଦ୍ୱୈତ ମହାନଗରୀର ପୋଲିସ ମୁଖ୍ୟ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି।
ଆଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ତୁଲାଇ ସାରିଛନ୍ତି 1988 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ତେବେ ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ, ଡ୍ରଗ୍ସ କାରବାର ରୋକିବା, ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଧନଜୀବନ ସୁରକ୍ଷିତ କରିବା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ।
ବିଦାୟୀ ପୋଲିସ କମିଶନର ୱାଇଭି ଖୁରାନିଆଙ୍କୁ ଫେୟାରୱେଲ୍, ନୂଆ କମିଶନର ସତ୍ୟଜିତ ମହାନ୍ତିଙ୍କୁ ସ୍ୱାଗତ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ନୂଆ କମିଶନରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ କମିଶନର। ନୂଆ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଜଣେ ଦକ୍ଷ ଅଫିସର ଭାବେ ପରିଚିତ। 2004ରେ ସେ ପୋଲିସ ପଦକ ଓ 2012ରେ ରାଷ୍ଟ୍ରପତି ପୋଲିସ ପଦକ ପାଇସାରିଛନ୍ତି। ତାଙ୍କ ଅଭିଜ୍ଞତାର ତାଲିକା ବି ବେଶ୍ ଲମ୍ବା। ରାଉରକେଲା, କଟକ ଓ ବାଲେଶ୍ୱର ଏସ୍ପି ଭାବେ କାର୍ଯ୍ୟ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ପଶ୍ଚିମାଞ୍ଚଳ ଓ ଉତ୍ତରାଞ୍ଚଳର ଡିଆଇଜି ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି।
ଜନସାଧାରଣଙ୍କର ସହଯୋଗରେ ପୁଲିସ ବ୍ୟବସ୍ଥାକୁ ଏହି ପ୍ରକାର ଭାବରେ ଏଇ ସୋପାନକୁ ଆମେ ନେବାକୁ ଚାହୁଁଛୁ, ଯେଉଁଥିରେ ଆମ ପ୍ରତି ଆସ୍ଥା ବଢ଼ିବ, ବିଶ୍ୱାସ ଭାଜନ ବଢ଼ିବ, ଲୋକମାନଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ିବ।
ଭୁବନେଶ୍ୱର କ୍ୟାପିଟାଲ ସିଟି ହେଇଥିବା ଯୋଗୁଁ ଡେଲି ଭିଭିଆଇପି, ଭିଆଇପିର ମାନର ମୁଭମେଣ୍ଟ ଥାଏ, ବିଭିନ୍ନ ନ୍ୟାସନାଲ ଲେଭେଲର और ଇଣ୍ଟରନ୍ୟାସନାଲ ଲେଭେଲର ପ୍ରୋଗ୍ରାମ ହୁଏ। ତ जो ପର୍ଯ୍ୟନ୍ତ ये ସମ୍ବଳ, जो ମାନବ ସମ୍ବଳର ଅଭାବ ରହୁଛି, ଏଟା ଆଡ୍ରେସ୍ କରିବାଟା ନିହାତି ଦରକାର।
ପୋଲିସ କମିଶନର ଭାବେ ସତ୍ୟଜିତଙ୍କ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ ହେବ ଆଗାମୀ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଲାଗି ଓଡ଼ିଶାକୁ ଆସିବେ ଭାଗ ନେଉଥିବା 16 ଦେଶର ଖେଳାଳି ଓ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ। ଆଇନ ଶୃଙ୍ଖଳା ରକ୍ଷା ସହ ଟୁର୍ଣ୍ଣାମେଣ୍ଟ ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ବଡ଼ ଚ୍ୟାଲେଞ୍ଜ ହେବ। ତା ସହିତ ବଢ଼ୁଥିବା ରାଜନୈତିକ ଗତିବିଧି ଦୃଷ୍ଟିରୁ ବଡ଼ ନେତାଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥା, ରାଲି, ବିକ୍ଷୋଭ, ଧାରଣାକୁ ନେଇ ଆଇନ ଶୃଙ୍ଖଳା ସ୍ଥିତି ବି ସମ୍ଭାଳିବାକୁ ପଡ଼ିବ। ଟ୍ୱିନ୍ ସିଟିରେ ବଢ଼ୁଥିବା ଅପରାଧ ନିୟନ୍ତ୍ରଣ, ସାଇବର କ୍ରାଇମ୍, ଟ୍ରାଫିକ୍ ସମସ୍ୟା, ଡ୍ରଗ୍ସ କାରବାର ରୋକିବା ସହ ବରିଷ୍ଠ ନାଗରିକ, ମହିଳା ଓ ନାବାଳିକାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଠୋସ୍ ଷ୍ଟ୍ରାଟେଜି ସହ କାମ କରିବାକୁ ପଡ଼ିବ। ଏଥିପାଇଁ କମିଶନରେଟ୍ ପୋଲିସର ଖାଲି ପଦବୀ ପୂରଣ ଦିଗରେ ବି ଧ୍ୟାନ ଦେବାକୁ ପଡ଼ିବ।
ହେଉଛି we care, we dare. So we dare them. And we also care for women, children, those who need our help. We dare them, those who challenge the law. ଏଇ ମାସେ 2 ମାସ ଭିତରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଅଛି, ଫର୍ ଏକ୍ଜାମ୍ପଲ୍ ୱାର୍ଲଡ କପ୍ ଅଛି, ଆମେ ମଧ୍ୟ ଆ ଭିତରେ କିଛି ଲୋକାଭିମୁଖୀ ପୁଲିସିଂ ସ୍କିମ୍ କରୁଛୁ, ଯେଉଁଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ତତ୍ପର।
ଡକ୍ଟର ଆର୍ ପି ଶର୍ମା ଯେତେବେଳେ ଥିଲେ କମିଶନର ପୋଲିସ, ସେ ଦେଇଥିଲେ ଗୋଟେ ପ୍ରପୋଜାଲ, ପ୍ରସ୍ତାବ ଦେଇଥିଲେ ସରକାରକୁ କି 3 ସିଫ୍ଟରେ ପୋଲିସ କାମ କରିବ ଏବଂ ପ୍ରତ୍ୟେକ ସିଫ୍ଟରେ 50 ଜଣ ଖଣ୍ଡେ ସିପାହୀ ରହିବେ। କିନ୍ତୁ ତାପରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେଇପାରିନି। ତାକୁ ଯେମିତି ହେଲେ ଆହୁରି ତାକୁ ପରସୁ କରିବାକୁ ପଡ଼ିବ।
2008 ମସିହାରେ ଗଠିତ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର ଷଷ୍ଠ କମିଶନର ଭାବେ ସତ୍ୟଜିତ ମହାନ୍ତି ଦାୟିତ୍ୱ ନେଇଛନ୍ତି। ଅନେକ ସମୟରେ ପୋଲିସର ଆଚରଣକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହୁଥିବା ବେଳେ ଏସବୁକୁ ସାମ୍ନା କରି ରାଜନୈତିକ ଚାପକୁ ଏଡ଼ାଇ ସେ କିଭଳି ଦାୟିତ୍ୱ ତୁଲାଉଛନ୍ତି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଓ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟଙ୍କ ଝିଅ ଓ ପତ୍ନୀଙ୍କ ନାଁରେ ଥାନାରେ ମାମଲା ହୋଇଛି। ମହିଳା କନେଷ୍ଟବଳଙ୍କୁ ଗାଳିଗୁଲଜ, କର୍ତ୍ତବ୍ୟ କରୁଥିବା ବେଳେ ବାଧା ଉପଜାଇବା ଏଭଳି ଅଭିଯୋଗ ଆଧାରରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ହୋଇଛି ମାମଲା। ସେପଟେ ଟ୍ରାଫିକ୍ କନେଷ୍ଟବଳଙ୍କ ମାଡ଼ ଘଟଣା ନେଇ ସିସିଟିଭି ଫୁଟେଜରେ ମଧ୍ୟ ଯାଞ୍ଚ ଚାଲିଛି।
ପୋଲିସ ସହ କଥା କଟାକଟି, ବିଚ୍ ରାସ୍ତାରେ ଟ୍ରାଫିକ୍ ପୋଲିସ ବିରୋଧରେ ଏଡିଜିଙ୍କ ପରିବାର, ରାସ୍ତା ଜାମ୍। ଗୁରୁବାର ଭୁବନେଶ୍ୱର ଏଜି ଛକର ଏ ହେଉଛି ଦୃଶ୍ୟ। ତେବେ ଆଜି ଘଟଣା ନେଇଛି ଭିନ୍ନ ମୋଡ଼। ଆଜି ସମ୍ପୃକ୍ତ ମହିଳା କନେଷ୍ଟବଳ ଏଡିଜିଙ୍କ ଝିଅ ଏବଂ ପତ୍ନୀଙ୍କ ଆଚରଣ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ରୁଜୁ କରିଛି ମାମଲା। ଟ୍ରାଫିକ୍ ନିୟମ ମାନିନଥିବାରୁ ଏଡିଜିଙ୍କ ଝିଅଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଏବେ ସେହି ସମୟର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ସେପଟେ ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟ କହିଛନ୍ତି, ସତ ପଦାକୁ ଆସିବ।
ବର୍ତ୍ତମାନ ଡିଟେଲ୍ସ ଅଫ୍ the case ଆପଣଙ୍କୁ କହିପାରିବିନି, because it is too early for me to tell that. ଏତିକି କହିପାରିବି, ଟ୍ରାଫିକ୍ କନଷ୍ଟେବଲ ତାଙ୍କ ସେ ଗୋଟେ କମ୍ପ୍ଲେଣ୍ଟ ଲଜ୍ କରିଛନ୍ତି। ତାଙ୍କ ଅଭିଯୋଗ ଭିତ୍ତିରେ କ୍ୟାପିଟାଲ ଥାନାରେ ଗୋଟେ କେସ୍ ଆମର ହେଇଛି।
ଦେଖନ୍ତୁ, ସେ ତ ହଁ, ସେ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଦେଖିବେ, ନ୍ୟାୟ ଦେବା କଥା ମୁଁ କହିବି। ଆଉ ଆମେ ତ କିଛି କହିନାହୁଁ। ସେ କିଛି କରିନାହାନ୍ତି, ସେ ପଳେଇଲା, ଝିଅ ପଳେଇଲା, କିଛି କଲାନି। ସେ ଚାହିଁଲାନି କିଛି ଅଭିଯୋଗ କରିବା ପାଇଁ।
ଏଠି ପ୍ରଶ୍ନ ଉଠୁଛି, ଏଡିଜିଙ୍କ ଝିଅଙ୍କୁ ପ୍ରକୃତରେ ମାଡ଼ ମରାଯାଇଛି ନା ନାହିଁ? ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସୁଥିବା ବେଳେ ଦାୟିତ୍ୱରେ ଥିବା ମହିଳା କନେଷ୍ଟବଳଙ୍କ କଥା ଏଡିଜିଙ୍କ ଝିଅ ମାନିନଥିଲେ କାହିଁକି? ବାପା ପୋଲିସ ଅଫିସର ଥିବାରୁ ବର୍ଦ୍ଦିର ଶକ୍ତି ଉପଯୋଗ କରିଥିଲେ କି ଏଡିଜିଙ୍କ ଝିଅ?
ତେବେ ସମ୍ପୃକ୍ତ ମହିଳା କନେଷ୍ଟବଳ କହିଛନ୍ତି, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି।
ହାର୍ଡଲି 5-6 ସେକେଣ୍ଡର ସିଗ୍ନାଲ ଇଏ ହେଇଗଲା, ଗ୍ରୀନ୍ ଲାଇଟ୍ ହେଇଗଲା। ତ ଗ୍ରୀନ୍ ଲାଇଟ୍ ହେଲା ପରେ ତ ମୁଁ ସିଧା ଯାଇପାରିଥାନ୍ତି। ତ ସେ ଝିଅ କଣ କଲା, ସେ ଛାଡୁନଥିଲା, ସେ ଗାଡି ସାମ୍ନାରେ ଠିଆ ହେଇଯାଇଥିଲା। ତ ଗାଡିକୁ ବାଡଉଥିଲା, ନାଇଁ ସେ ଯିବା ପାଇଁ ଦବନି କହିକି ଗାଳି ରଖୁଥିଲା। ତ ତାପରେ ମୁଁ ଯେତେବେଳେ ଇଏ ଟିକେ ଆଗକୁ ଯାଉଥିଲି, ତ ସିଏ ଟର୍ନ ହେଇକି, ମୋ କାଚ ଖୋଲା ଥିଲା ରାଇଟ୍ ସାଇଡରେ, ତ ସିଏ ଟର୍ନ ହେଇକି ମୋ କାଚ ପାଖକୁ ଆସିଲା ଆଣ୍ଡ ତାପରେ ସିଏ ମତେ ଗୋଟେ କଣ ସେ ମତେ ଗାଲରେ ଚପଲ ମାରିଲା। ତ ସିଏ ଯେତେବେଳେ ମତେ ମାରିଲା, ତ ମୋ ଚୁଟି ମାନେ ବହୁତ ଜୋର ସେ ଏମିତି ମାରିଲା, ତ ଚୁଟି ବି ଏମିତି ଟାଣି ହେଇଗଲା। ତ ତାପରେ ସେ କିଛି ନା, ମୁଁ ସିଧା ପଳେଇଲି। ତ I just wanted କି ସିଏ ମତେ ଆପୋଲୋଜାଇଜ କରୁ।
ଡ୍ୟୁଟି କରିଛି, ମୋ କର୍ତ୍ତବ୍ୟ ମୁଁ କରିଛି। ଗାଡ଼ି ଭାୟୋଲେଟ୍ କରିଥିଲେ ତ ସେଇ ପ୍ରୋବ୍ଲେମ୍ ତ।
ଥାନାରେ ପରସ୍ପର ବିରୁଦ୍ଧରେ ଦୁଇଟି ମାମଲା ରୁଜୁ ହୋଇଥିବାରୁ ଆଗକୁ ଏହା କି ମୋଡ଼ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ପଙ୍କଜଙ୍କ ସହିତ ଅତୁଲ୍ୟ ବାଉତ, ଆଲୋକ ମହାନ୍ତି, ଓଟିଭି।
ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସତର୍କ ଘଣ୍ଟି। ସ୍ଲାଇଡ୍ ଅପ୍ ହୋଇଥିବା କଲେଜରେ ଛାତ୍ରଛାତ୍ରୀ ଯୋଗ ଦେଇନଥିଲେ ଷ୍ଟୁଡେଣ୍ଟସିପ୍ ରଦ୍ଦ କରାଯିବ। ଆଜି ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ କଲେଜକୁ ଯାଇନଥିବା ନିର୍ଦ୍ଦେଶାଳୟର ନଜରକୁ ଆସିଛି। ତୁରନ୍ତ ସ୍ଲାଇଡ୍ ଅପ୍ କଲେଜରେ ରିପୋର୍ଟ କରି ଆଡମିସନ ପ୍ରକ୍ରିୟା ଶେଷ କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ରହିଛି। ନଚେତ୍ ପ୍ରଥମେ ଆଡମିସନ କରିଥିବା କଲେଜ ଓ ସ୍ଲାଇଡ୍ ଅପ୍ କଲେଜରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ଆଡମିସନ ହରାଇବେ। ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ହେଉଛି ଗୋ ଚାଲାଣ। ନିୟମକୁ ଜଳାଞ୍ଜଳି ଦେଇ ବେଧଡ଼କ ଭାବେ ବଢ଼ିବାର ଚାଲିଛି ଗୋ ଚାଲାଣ। ଗୁରୁବାର ଖୋର୍ଦ୍ଧାରୁ ଉଦ୍ଧାର ହୋଇଥିବା 132 ଗାଈଙ୍କୁ ବୋଝେଇ କରି ନେଉଥିବା ଟ୍ରକ୍, ସେଥିରୁ 50 ଗାଈଙ୍କର ମୃତ୍ୟୁ ହୋଇଛି। ସେପଟେ କଟକ ଗୋଶାଳାକୁ ଗୋରୁଙ୍କୁ ଅଣାଯିବା ପରେ ଏବେ ଚିକିତ୍ସା ଚାଲିଛି।
ଏ ଦୃଶ୍ୟ ହୃଦୟ ବିଦାରକ, ଯାହା ଦେଖାଇବା ସମ୍ଭବପର ନୁହେଁ। ଯୁଆଡ଼େ ଚାହିଁବେ ଗାଈ ଗୋରୁଙ୍କ ମୃତଦେହ। ପ୍ରାୟ 50ରୁ ଅଧିକ ଗାଈ ଗୋରୁଙ୍କ ମୃତଦେହ ଏଣେ ତେଣେ ପଡ଼ିଛି। ଆଉ ଯେତିକି ବଞ୍ଚିଛନ୍ତି ସେମାନେ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ଏ ହେଉଛି କଟକ ଗୋବର୍ଦ୍ଧନ ଗୋଶାଳା। ଗତ ଗୁରୁବାର ରାତିରେ ଖୋର୍ଦ୍ଧା ବାଇପାସ୍ ନିକଟ ମଙ୍ଗଳା ମନ୍ଦିର ଓଭରବ୍ରିଜ୍ରୁ ଉଦ୍ଧାର ହୋଇଥିଲେ ସମସ୍ତ ଗାଈ। ପୋଲିସ ଏବଂ ଗୋସୁରକ୍ଷା ସମିତି ଦ୍ୱାରା ଉଦ୍ଧାର ହୋଇଥିଲା ଗୋରୁ ବୋଝାଇ ଟ୍ରକ୍। ତେବେ ଗୋଶାଳାକୁ ଆସିବା ପରେ ଗାଈଙ୍କ ଏପରି ଅବସ୍ଥା କଥା ସାମ୍ନାକୁ ଆସିଛି।
ନିଆଳିରୁ ଗୋଟେ ଆଇଚର, ତା ଦେହରେ 200 ପାଖାପାଖି ବାଛୁରୀ ଲୋଡ଼ ହେଇଛନ୍ତି, ଆନ୍ଧ୍ରପ୍ରଦେଶ ଯିବାକୁ ଥିଲା। ତାକୁ ଆମେ ନଖରା ଛକରେ ଅଟକେଇବାକୁ ଚେଷ୍ଟା କରିଥିଲୁ, ଯେଣୁକି ନଖରା ଛକରେ ଅଟକେଇ ନ ପାଇଲୁ, ଯାଇକିନା ଖୋର୍ଦ୍ଧା ପାଖରେ ଆମେ ତାକୁ ବ୍ଲକ୍ ମାରିକିନା ଗାଡ଼ିକି ଅଟକେଇଥିଲୁ।
କିଛିଟା ଗାଈ ଗୋରୁ ମରିକି ଅଲରେଡ଼ି ପଡ଼ିଛନ୍ତି ଆଉ କିଛିଟା ଅଲରେଡ଼ି ଷ୍ଟ୍ରେସ୍ କଣ୍ଡିସନରେ ଅଛି। ଯେଉଁମାନେ ଷ୍ଟ୍ରେସ୍ କଣ୍ଡିସନରେ ଥିଲେ, ଇମିଡ଼ିଏଟଲି ଆମେ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଦେବା କଥା ସାଲାଇନ୍ ଆମେ ଦେଇଦେଇଛୁ, କାହିଁକିନା ସେ ଯେତିକି ଷ୍ଟ୍ରେସ୍ ଅଛନ୍ତି ତାଙ୍କୁ ଟିକେ କୁଲ୍ ଏନଭାୟରମେଣ୍ଟ, ପାଣି ଆଉ ମାନେ ତାଙ୍କର କେୟାର ନିହାତି ଦରକାର।
ବିଭିନ୍ନ ସମୟରେ ବେଆଇନ ଭାବେ ଗୋଚାଳନା ନେଇ ଅଭିଯୋଗ ହୋଇଛି। ବାରମ୍ବାର ବହୁ ସଂଖ୍ୟାରେ ଗୋଚାଳନକାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ନିୟମ କହୁଛି ଏକା ସଙ୍ଗେ 30ରୁ ଅଧିକ ଗାଈଙ୍କୁ ଚାଲାଣ କରାଯାଇପାରିବ ନାହିଁ। ହେଲେ ଏହାର କେଇ ଗୁଣ ଅଧିକ ଗୋରୁଙ୍କୁ ଚାଲାଣ କରାଯାଉଛି। ଅସୁରକ୍ଷିତ ଭାବେ ଗାଈ ଚାଲାଣ ଥମିବାର ନାଁ ନେଉନି।
ଏଇଟା ଆଜ୍ଞା ବାରମ୍ବାର ସବୁବେଳେ ଜଣାଯାଉଛି ଯେ ନ୍ୟାସନାଲ୍ ହାଇୱେରେ ଏସବୁ ଜିନିଷ କାମ ଚାଲିଛି। ତେଣୁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଏସବୁ ଜିନିଷ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି ଗୋମାତା ପ୍ରତି ଏଭଳି ଅନ୍ୟାୟ ହେବ, ନିଶ୍ଚିନ୍ତ ଭାବରେ ହିନ୍ଦୁମାନଙ୍କ ପାଇଁ ଏହା ଗୋଟେ କୁଠାରଘାତ ସମସ୍ୟା।
NH 16 Mangala ମନ୍ଦିର ବ୍ରିଜ୍ ଗୋଟେ ଅଛି ଛକଟା ଗଡ଼ ଖୋର୍ଦ୍ଧା ଆଗକୁ, ସେଇ ଜାଗାରୁ ସେ ଡ୍ରାଇଭର ଆଣ୍ଡ ହେଲ୍ପର ଏ ଗାଡ଼ିଟା ଛାଡ଼ି ଦେଇକିନା ପଳେଇଲେ। 55 ଅଲରେଡ଼ି ମାନେ ଅନକନସିୟସ୍ ଷ୍ଟେଜ୍ରେ ଅଛନ୍ତି।
ଖୋର୍ଦ୍ଧାରୁ ଉଦ୍ଧାର ଗାଈଙ୍କୁ କଟକ ଗୋବର୍ଦ୍ଧନ ଗୋଶାଳାରେ ରଖାଯାଇଛି। 55ରୁ ଅଧିକ ଗାଈଙ୍କ ଅବସ୍ଥା ଅସୁସ୍ଥ ଥିବାରୁ ଚିକିତ୍ସା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ପାୱାର ଚ୍ୟାନେଲରେ ଅଘଟଣ। ମୁଣ୍ଡାଘାଟ ଝାଙ୍କପାଲି ପାୱାର ଚ୍ୟାନେଲରେ ବୁଡ଼ି 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ସୁମିତ ଦାସ ଏବଂ ସମୀର ଦଳେଇ। ଉଭୟ ଦଶମ ଶ୍ରେଣୀର ଛାତ୍ର। ତେବେ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। କୋଚିଂ ସେଣ୍ଟରରୁ ଘରକୁ ନ ଆସି ଗାଧୋଇବାକୁ ଯାଇଥିଲେ 3 ଜଣ ଛାତ୍ର। ହେଲେ ପହଁରା ଜାଣି ନଥିବାରୁ 2 ଜଣ ଛାତ୍ର ବୁଡ଼ି ଯାଇଥିଲେ। ସେପଟେ ଘଟଣା ପରେ ସେହି ଅଞ୍ଚଳରେ ସତର୍କ ବୋର୍ଡ ଲଗାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ।
ଆଜ୍ଞା, ଇନେ ତ ଆମେ ଲୋକାଲ ଲୋକ ଗାଧୁଛୁଁ, ସେମାନେ ସବୁ ଜାନିଛନ୍ କେତେ ପାଣି କାଣା ସୁବିଧା ଅସୁବିଧା ସବୁ ଜାନିଛନ୍। କିନ୍ତୁ ନୂଆ ଲୋକ ସେଇଟା ଦେଖିକିରି ଆସିକିରି ଗାଧମି କହୁଛନ୍, ସେମାନଙ୍କୁ କିଛି ଜଣା ନାହିଁ। ଆଉ କରେଣ୍ଟ ଅଛି ସେ ନାଇଁ ବୁଝି ପାରବାର୍, ଆଉ ସେଥି ଅସୁବିଧାରେ ପଡ଼ୁଛନ୍। ଯେନ୍ଟାକି ହେତ୍କି ଦିନ ହେଲାନ କେବେ ନାଇଁ ହେଇ, ଇ ନୂଆ ବ୍ରିଜ୍ ଯେନ୍ ହେଲା ସେଥି ଯୋଗୁଁ ଆସୁଛନ୍ ବେଶୀ, ଆଉ ଏଇଟା ଆରମ୍ଭ ହେଇଛେ।
ବହୁତ ଦୁର୍ଭାଗ୍ୟଜନକ ଘଟଣା। ଆଉ ପିଲାମାନେ ସକାଳୁ ଯାଇଥିଲେ, ଗାଧୋଇବା ପାଇଁ ପଳେଇ ଯାଇଥିଲେ।
ପାୱାର ଚ୍ୟାନେଲ ପାଖକୁ ଯାଇ ସେଠି ଅଣ୍ଡର କରେଣ୍ଟ ଥିଲା, ଭାସିଗଲେ ଦୁଇ ଜଣ ଯାକ ପିଲା। ଗୋଟେ ତ ଗୋଟେ ମା ବାପାଙ୍କର ଗୋଟେ ବୋଲି ପୁଅ, ଆଉ ଜଣେ ବି ଗୋଟିଏ ପିଲା। ଏଭଳିଆ ଘଟଣା ଦୁର୍ଘଟଣାକୁ ଆମେ ଦୂର କରିବା ପାଇଁ ବହୁତ ଚେଷ୍ଟା କରିବା କଥା। ରିସ୍କ ପଏଣ୍ଟ ସେଇଟା ଡେଫିନେଟଲି ଗୋଟେ ରିସ୍କ ପଏଣ୍ଟ, ସେଠି ସବୁବେଳେ ଖୋଲାଯାଏ। ଆଉ ସେଇଟା ସାଇଫନ୍ ଗେଟ୍ଟା ଗୋଟେ ପ୍ରେସରରେ କେତେବେଳେ ଖୋଲିବ ଜଣାପଡ଼େନାହିଁ, ଗୋଟେ ପାର୍ଟିକୁଲାର ପ୍ରେସରରେ ସେଇଟା ଖୋଲିଯାଏ। ତେଣୁ ପ୍ରକୃତରେ ସେଇ ଜାଗାଟା ଆଭଏଡ଼ କରିବା କଥା।
କୋରାପୁଟ ବିଜେଡିରେ ଗୋଷ୍ଠୀ କନ୍ଦଳ। ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ଇଙ୍ଗିତ କରି ମନ୍ତବ୍ୟ। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଭାବେ ଈଶ୍ୱର ପାଣିଗ୍ରାହୀଙ୍କୁ ଦାୟିତ୍ୱ ମିଳିଛି। ତେବେ ନୂତନ ସଭାପତିଙ୍କ ସ୍ୱାଗତ ସମାରୋହ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯୁବ ବିଜେଡିର ରାଜ୍ୟ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀ। ନେତାଙ୍କ ଚାମଚାଗିରି କରୁଥିବା ବ୍ୟକ୍ତିଙ୍କୁ ଦାୟିତ୍ୱ ନ ମିଳୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ଅଧିକାରୀ। ଲୋକଙ୍କ ସହିତ ରହୁଥିବା ନେତାଙ୍କୁ ପଦବୀ ମିଳୁ ବୋଲି, ନଚେତ ସେ ଦଳରୁ ଇସ୍ତଫା ଦେବେ ବୋଲି ଖୋଲା ମଞ୍ଚରେ କହିଛନ୍ତି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ।
ମଙ୍ଗ ଧରିଛନ୍ତି ଗାଁ ଗହଳିରେ, ଯେଉଁମାନେ ପ୍ରକୃତରେ ଗାଁ ଗହଳି ଲୋକଠୁ ଗାଳି ଶୁଣୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଉ। କାରଣ ଯେଉଁମାନେ ନେତାମାନଙ୍କର ଚାମଚାଗିରି କରୁଛନ୍ତି, ସେମାନଙ୍କୁ ଦାୟିତ୍ୱ ନ ଦିଆଯାଉ। ଦୟାପୂର୍ବକ ଚାମଚାଗିରି କରିବା ଲୋକଙ୍କୁ ଦାୟିତ୍ୱ ନ ଦିଆଯାଉ। ଯଦି ଦିଆଯିବ, ମୁଁ ଆପଣମାନଙ୍କୁ ଦୃଢ଼ ଭାବରେ କହୁଛି, ମୁଁ ଆଗାମୀ ଦିନରେ ଯଦି କୋଉଠି ବି ଦୁଃଖ ହଉଛି, କୋଉଠି ବି କୌଣସି ରାଜନେତା ଯଦି କାହାର ରେକମେଣ୍ଡେସନରେ ଗୁତି କବାଡ଼ିକୁ ଯଦି ଆଗକୁ ନେଇଯିବ, ତାହେଲେ ମୁଁ ଏଇ ଦଳରୁ ରିଜାଇନ ଦେଇଦେବି।
ଯେକୌଣସି ବ୍ୟକ୍ତି ହେଉନା କାହିଁକି, ତାକୁ ଯେଉଁ ପଦବୀ ବି ଦିଆଯାଉଛି, ତାର କିଛି ପ୍ରତିଭା ରହିଛି ଏବଂ ତା ଉପରେ ଦଳ କିଛି ତାଠୁ ଆଶା ରଖିକିରି, ଦଳ ତାଠୁ କିଛି କାର୍ଯ୍ୟ ଆଶା ରଖିକିରି ତାକୁ ଦାୟିତ୍ୱ ଦେଇଛି। ଅନ୍ୟମାନଙ୍କୁ ଯେଉଁମାନେ ବି ସଂଗଠନ ଶିଖିବାର ଆବଶ୍ୟକତା ରହିଛି, ନୂଆ ପିଢ଼ି ବି ସଂଗଠନ ଶିଖିବାର ଆବଶ୍ୟକତା।
ସେପଟେ ସୁନ୍ଦରଗଡ଼ରେ ବିଜେଡିର ହ୍ୱାଟ୍ସଆପ୍ କାର୍ଯ୍ୟକ୍ରମକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଜିଲ୍ଲାର ବିଭିନ୍ନ କଲେଜ ଯାଇ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହେବାକୁ ଟ୍ରେନିଂ ଦେଉଛନ୍ତି ବିଜେଡି କର୍ମୀ ଓ ନେତା। ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। କଲେଜ ଭିତରକୁ ପଶିବାକୁ କିଭଳି ଏକ ରାଜନୈତିକ ଦଳକୁ ଅନୁମତି ଦିଆଯାଇଛି, ସେ ନେଇ ପ୍ରଶ୍ନ କରିଛି ବିଜେପି। ଭୋଟ ବ୍ୟାଙ୍କ ବଢ଼ାଇବା ସହିତ ଦଳୀୟ ପ୍ରଚାର ପାଇଁ ବିଜେଡି ଶିକ୍ଷାନୁଷ୍ଠାନକୁ ବ୍ୟବହାର କରୁଥିବା ଅଭିଯୋଗ କରିଛି ଦଳ। ସେପଟେ କିନ୍ତୁ ବିଜେଡି କହିଛି ଯେ ଏଥିରେ କୌଣସି ଭୁଲ ନାହିଁ। ଅନ୍ୟପଟେ ବିଜେପିର ଅଭିଯୋଗ ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ଏନେଇ ଜିଲ୍ଲାପାଳ କିଛି କହିବାକୁ ମନା କରିଛନ୍ତି।
ବିଜେଡି ଏଇଟା ତାର ନିଜର ପାର୍ଟିର ପ୍ରୋଗ୍ରାମ, ଯେଉଁଟାକୁ ସ୍କୁଲର ସରକାରୀ ସଂସ୍ଥାରେ କ୍ଲାସରୁମ୍ ଭିତରେ କରୁଛି। ଏଇଟା ଗୋଟେ ଗଲତ ଟ୍ରେଣ୍ଡ ବିଜେଡ଼ି ଷ୍ଟାର୍ଟ କରୁଛି, ଆଉ ତାର ଖିଲାପରେ ଆସିକି ଆମେ ଆଜି କଲେକ୍ଟରଙ୍କୁ ଦେଇଛୁ ମେମୋରାଣ୍ଡମ୍।
ହ୍ୱାଟ୍ସଆପ୍ ମାଧ୍ୟମରେ ସରକାର କ'ଣ କ'ଣ ଯୋଜନା କରୁଛି ଲୋକଙ୍କ ପାଇଁ, ସେଇଟା ଛାତ୍ରମାନେ ଜାଣିଲେ କାଲି ସମାଜକୁ ଯେତେବେଳେ ସେମାନେ ପଦାର୍ପଣ କରିବେ, ସେତେବେଳେ ସମାଜର ସେମାନେ ତାଙ୍କର ସେମାନେ ଅବଗତ ଥିବେ ଆଉ ସେ ଅନୁସାରେ ସେମାନେ ସମାଜର କଲ୍ୟାଣ ପାଇଁ ଆଗକୁ ଯିବେ। ଏ ଉଦ୍ଦେଶ୍ୟ ନେଇକରି ଛାତ୍ରମାନଙ୍କୁ ସେଇଟା ଶିକ୍ଷିତ କରାହେଉଛି।
ସମ୍ବଲପୁର ହୀରାକୁଦରେ ଫିଙ୍ଗାଗଲା ଟନ୍ ଟନ୍ ଚାଉଳ। ଏଠାରେ ଥିବା ଏକ ରାଇସ୍ ମିଲ୍ର ଚାଉଳ ଖରାପ ହୋଇଯାଇଥିବାରୁ ହୀରାକୁଦ ଲରପଙ୍କ ଅଞ୍ଚଳର ଏକ ଖୋଲା ପଡ଼ିଆରେ ପକାଯାଉଛି ଏହି ଚାଉଳ। ବର୍ଷା ପାଣିରେ ଚାଉଳ ସବୁ ନଷ୍ଟ ହୋଇଯାଇଥିବାରୁ ତାକୁ ଫିଙ୍ଗା ଯାଉଥିବା ନେଇ ଅନୁମାନ କରାଯାଉଛି। କଷ୍ଟମ ମିଲିଂ ପରେ ଏହା ଯୋଗାଣ ବିଭାଗକୁ ଫେରାଯାଇଥାନ୍ତା। ତେବେ ଚାଉଳ ଖରାପ ହେବା ପରେ ଏହାକୁ ଠିକ୍ ଭାବରେ ନଷ୍ଟ କରା ନଯାଇ ଏଭଳି ଢଙ୍ଗରେ ଫିଙ୍ଗା ଯାଇଥିବା ଜଣାପଡ଼ିଛି।
ଆମର ଏଇଟା ଗୁଡ୍ସ ହେଲ୍ଡ ଇନ୍ ଟ୍ରଷ୍ଟ ଅଛି, କଷ୍ଟମ ମିଲିଂ ପାଇଁ ଆମକୁ ଦିଆହେଇଛେ। ଆଉ ଏଇଟା 21 ତାରିଖ ରାତିରେ ଯେନ୍ ବର୍ଷା ହେଲା, ପ୍ରବଳ ବର୍ଷା ଯେନ୍, ଏଠି ଆମର ମିଲ୍ ଭିତରେ 8-10 ଫୁଟ ପାଣି ଢୁକିଗଲା, ପୁରା ଢୁକିକରି ଚାଉଳ ସବୁ ନଷ୍ଟ କରିଦେଲା। ଆମର ଏଠି ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମେ ଏଇଟା ତୁପୁଛୁ ନିଜର ସାଙ୍ଗର, और ଏଇଟା ଆମର ଲୋକମାନେ ଠିଆ ଅଛନ୍ और ପ୍ରୋସେସ୍ କଣ୍ଟିନ୍ୟୁ ହଉଛେ। ୟା ତ କାଲିନୁ ହଉଛେ, କାଲିନୁ ତ ଗୋଟେ ପୁରା ମାଇଟ୍ ଉପରେ ତୁବି ସାରିଲୁନ।
ଖୋର୍ଦ୍ଧା ଟାଉନ ଥାନା ହେବ ମଡେଲ ପୋଲିସ ଷ୍ଟେସନ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଆଇନ ଶୃଙ୍ଖଳା ଆଇଜି ଅମିତାଭ ଠାକୁର ଏହି ସୂଚନା ଦେଇଛନ୍ତି। ଆଇଜି ଟାଉନ ଥାନା ତଦାରଖ କରିବା ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ ହୋଇଛନ୍ତି। ଏହି ଅବସରରେ ଥାନା ପରିସରରେ ଏକ ହର୍ବାଲ ଗାର୍ଡେନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଆଇଜି। ଏହି ଅବସରରେ ଏସ୍ପି ଦୀପ୍ତି ରଞ୍ଜନ ରାୟ, ଏସ୍ଡିପିଓ ଯୁଗଳ କିଶୋର ଦାସ ଏବଂ ଟାଉନ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ଡିଜିପି ସାର୍ ଗୋଟେ ପ୍ରଚେଷ୍ଟା ଚଲେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ମଡେଲ ପୋଲିସ ଷ୍ଟେସନ ହଉ। ସେ ମଡେଲ ପୋଲିସ ଷ୍ଟେସନ ପାଇଁ ବହୁତ ୟାର୍ଡ ଷ୍ଟିକ୍ ରଖାହେଇଛି। ଆଜି ମୁଁ ଆସିଛି ଡିଜି ସାହେବର ନିର୍ଦ୍ଦେଶ କ୍ରମେ ଏଠି ଦେଖିବା ପାଇଁ କି ମଡେଲ ପୋଲିସ ଷ୍ଟେସନରେ ଯାହା ଯାହା ସେ ୟାର୍ଡ ଷ୍ଟିକ୍ ରଖିଛନ୍ତି, ସେ ସବୁ ପୂର୍ଣ୍ଣ ହେଇଛି କି ନାହିଁ।
ରାଜ୍ୟରେ ନିର୍ମାଣ ହେବ ଚାରିଟି inter corridor road. Sambalpur ring road, Jharsuguda Tileibani, Jharsuguda bypass road ଏବଂ କଟକ ପାରାଦୀପ ରାସ୍ତାକୁ ଇଣ୍ଟର କରିଡର ରୋଡ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ କଟକ ପାରାଦୀପ ସମେତ ଅନ୍ୟ ରାସ୍ତାଗୁଡ଼ିକ 4 ଲେନ୍ ବିଶିଷ୍ଟ ହେବ। ଏଥିନେଇ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ, ଇଞ୍ଜିନିୟର ଇନ୍ ଚିଫ୍ ତଥା National Highway Authority of India NHAI କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ରାସ୍ତାର ଆଲାଇନମେଣ୍ଟ ନେଇ ଆଜି ବୈଠକରେ ବିଶଦ ଫଳପ୍ରଦ ଆଲୋଚନା ହୋଇଛି। ଆଲୋଚନା ମୁତାବକ ଆସନ୍ତା ଦେଢ଼ ମାସ ମଧ୍ୟରେ ଏହି ରୋଡଗୁଡ଼ିକର ଆଲାଇନମେଣ୍ଟ ଫାଇନାଲ ହେବ। ଆଉ ଏହାପରେ 4ରୁ 5 ମାସ ମଧ୍ୟରେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ହେବ। ଏହି ଡିପିଆର୍ ପାଇଁ କନସଲଟାଣ୍ଟ ମଧ୍ୟ ନିଯୁକ୍ତି ହୋଇଛନ୍ତି ବୋଲି ଏନ୍ଏଚ୍ଏଆଇ ସିଜିଏମ୍ ଧର୍ମାନନ୍ଦ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ସମ୍ବଲପୁର ରିଙ୍ଗ ରୋଡ଼ ବହୁତ ଜରୁରୀ ଦରକାର, ଝାରସୁଗୁଡ଼ାରେ ବାଇପାସ୍ ବି ବହୁତ ଜରୁରୀ ଦରକାର ଏବଂ କଟକ ପାରାଦୀପ ଆପଣ ଜାଣୁଥିବେ କେତେ ବ୍ୟସ୍ତ ରାସ୍ତା। ଏଇଟା 2 lane paved shoulder state government କରିଛନ୍ତି, କିନ୍ତୁ ତାକୁ 4 ଲେନ୍ କରିବା ଦରକାର। କନସଲଟାଣ୍ଟ ଲଗେଇଛୁ ଡିପିଆର୍ ବନେଇବା ପାଇଁ। ତ ସେ ଡିପିଆର୍ ବନେଇଲା ବେଳକୁ ଯେଉଁ ଆଲାଇନମେଣ୍ଟର ଇସ୍ୟୁ ଅଛି, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆମକୁ ଡିସ୍କସନ୍ କରିବାକୁ ପଡ଼େ, ତାଙ୍କର ଭ୍ୟୁଜ୍ ନେବାକୁ ପଡ଼େ। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିଫ୍ ୱାର୍କ ସେକ୍ରେଟାରୀଙ୍କ ସହିତ ଆମେ ଆଜି ସେ ଆଲାଇନମେଣ୍ଟ ବିଷୟରେ ଡିସ୍କସନ୍ କଲୁ, ସହମତି ହେଲା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀ ବେଳାଭୂମିରେ ମଦୁଆଙ୍କ ଆଡ୍ଡା, ସନ୍ଧ୍ୟା ହେଲେ ଜମୁଛି ମଦର ଆସର, ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ପର୍ଯ୍ୟଟକ। ଏଡିଜିଙ୍କ ଝିଅ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗ ପ୍ରସଙ୍ଗ। ଏଡିଜିଙ୍କ ଝିଅ ଓ ପତ୍ନୀଙ୍କ ନାଁରେ ଥାନାରେ ମାମଲା। ଘଟଣା ସମୟର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଖୁରାନିଆଙ୍କ ସ୍ଥାନ ନେଲେ ସତ୍ୟଜିତ। ଫୋକସ୍ରେ ରହିବ ବିଶ୍ୱକପ୍ ହକି, ଅପରାଧ ଓ ଡ୍ରଗ୍ସ ବେପାର ନିୟନ୍ତ୍ରଣ। ଜାତୀୟ ରାଜପଥରେ ବେଧଡ଼କ ଚାଲିଛି ଗୋ ଚାଲାଣ। ଆଇନ କାନୁନକୁ ଜଳାଞ୍ଜଳି ଦେଉଛନ୍ତି ମାଫିଆ। ଖୋର୍ଦ୍ଧାରୁ ଉଦ୍ଧାର 132 ଗାଈଙ୍କ ମଧ୍ୟରୁ 50 ଜଣଙ୍କର ମୃତ୍ୟୁ। ଗୋ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସତର୍କ ଘଣ୍ଟି। ସ୍ଲାଇଡ୍ ଅପ୍ କଲେଜରେ ଯୋଗ ନଦେଲେ ରଦ୍ଦ ହେବ ଷ୍ଟୁଡେଣ୍ଟସିପ୍। ସମୟ ସରିଛି, ସହର ପ୍ରାଇମ୍ ଏଇଠି ରଖୁଛୁ। ନମସ୍କାର।